ଢେଙ୍କାନାଳ ଶିକ୍ଷା ବିଭାଗର ୟୁ-ଟର୍ଣ୍ଣ। କଙ୍କଡ଼ାହାଡ଼ରେ ସାମ୍ବାଦିକଙ୍କୁ ସ୍କୁଲ ମନା ପ୍ରସଙ୍ଗରେ ପୂର୍ବ ନିର୍ଦ୍ଦେଶ ପ୍ରତ୍ୟାହାର। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଦକ୍ଷେପ ନେଲେ ବ୍ଲକ ଶିକ୍ଷା ଅଧିକାରୀ। ପୂର୍ବରୁ ସାମ୍ବାଦିକମାନେ ସ୍କୁଲ ପରିସରକୁ ଯାଇପାରିବେ ନାହିଁ ବୋଲି ଘୋଷଣା କରିଥିଲେ କଙ୍କଡ଼ାହାଡ଼ ବିଇଓ। ଯେଉଁଥିରେ ଗଣମାଧ୍ୟମ କିମ୍ବା କ୍ୟାମେରାମ୍ୟାନ୍ ବିନା ଅନୁମତିରେ ସ୍କୁଲରେ ପଶିଲେ ସେମାନଙ୍କୁ ଗିରଫ କରାଯିବ ବୋଲି କହିଥିଲେ, ଯାହାକୁ ନେଇ ରାଜ୍ୟବ୍ୟାପୀ ସାମ୍ବାଦିକ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ସେହିଭଳି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ ବୋଲି ଆଜି ସ୍ପଷ୍ଟ କରିଥିଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଗଣମାଧ୍ୟମକୁ ସ୍କୁଲ ମନା ନାହିଁ ସେମିତି ନୁହଁ। ଆପଣଙ୍କ କୁହାହେଇଛି କି ସ୍କୁଲ ଯେତେବେଳେ ଟାଇମ୍ରେ, ପଢ଼ା ଟାଇମ୍ରେ, ସେଇ ଟାଇମ୍ରେ ପିଲାମାନଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହଁ। ବା ଆମର ସ୍କୁଲ ମ୍ୟାନେଜିଂ କମିଟି ଅଛନ୍ତି, ସ୍କୁଲ ମ୍ୟାନେଜିଂ କମିଟି ସେମାନେ ତଦାରଖ କରୁଛନ୍ତି। ଆପଣ ମଧ୍ୟ ଗଣମାଧ୍ୟମ ମଧ୍ୟ ଯାଇକି ତଦାରଖ କରିପାରିବେ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ମନ୍ତ୍ରୀ ଆଜି ସ୍ପଷ୍ଟ କରିବା ପରେ ପ୍ରସଙ୍ଗକୁ ନେଇ ଢେଙ୍କାନାଳ ଶିକ୍ଷା ବିଭାଗର ୟୁ-ଟର୍ଣ୍ଣ ସାମ୍ନାକୁ ଆସିଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ନଳିନୀ, ଯଦି ଆମେ କହିପାରିବା ଯେ ଢେଙ୍କାନାଳ ଶିକ୍ଷା ବିଭାଗରେ ଯେପରି ସ୍ଥିତି ହେଇଛି, ଯାହାକି ସ୍କୁଲ ମାନଙ୍କରେ ବିଭିନ୍ନ ସମୟରେ ଆମେ ଯେତେବେଳେ ଯାଉ ରିପୋର୍ଟିଂ କରିବା ପାଇଁ, ଦେଖିଛୁ ସ୍କୁଲ ମାନଙ୍କରେ ଶିକ୍ଷା ବ୍ୟବସ୍ଥା ପୁରା ଭୁଶୁଡି ଯାଇଛି।
ହୁଁ।
ଯେପରିକି ଏମିତିକି ପିଲାମାନେ ସଠିକ ଭାବରେ ପାଠ ପଢୁଛନ୍ତି, କିନ୍ତୁ ସଠିକ ଭାବରେ ବନାନ କହିପାରୁନାହାନ୍ତି, ସଠିକ ଭାବରେ ପଣିକିଆ କହିପାରୁନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଟିଚର ମାନେ, ଯୋଉ ଶିକ୍ଷକମାନେ ମଧ୍ୟ ଶିକ୍ଷାଦାନ ଦଉଛନ୍ତି, ସେମାନଙ୍କର ମଧ୍ୟ ବହୁତ ମାନେ ସେମାନେ ମଧ୍ୟ ସଠିକ ଭାବରେ ଶିକ୍ଷାଦାନ କରିବା ତାଙ୍କ ପ୍ରଶ୍ନବାଚୀ ଉଠୁଛି, କାରଣ ସେମାନେ ସଠିକ ଭାବରେ ପଣିକିଆ କହିବା ବା ମିଶାଣ ଫେଣାଣ ସଠିକ ଭାବରେ ଜାଣିନାହାନ୍ତି।
ହୁଁ ହୁଁ।
ଏଟା ବିଭିନ୍ନ ସମୟରେ ନଜରକୁ ଆସିଛି। କିନ୍ତୁ କଥା ହେଉଛି, ଯୋଉଠି ସରକାରଙ୍କ ପକ୍ଷରୁ 5T ମାଧ୍ୟମରେ ଶିକ୍ଷା ବିଭାଗର ଉନ୍ନତି ପାଇଁ ଆଦର୍ଶ ସ୍କୁଲ କରିବା, 5T ମାଧ୍ୟମରେ ଉନ୍ନତିକରଣ କରିବା, ଶିକ୍ଷା ବିଭାଗର ଉନ୍ନତି ପାଇଁ ବ୍ୟାପକ ଉଦ୍ୟମ କରାଯାଉଛି, କିନ୍ତୁ ତଳ ସ୍ତରରେ ଯଦି ଦେଖିବା, ଯେମିତିକି ଶିକ୍ଷା ଅଧିକାରୀ ମାନେ ରହିଛନ୍ତି ବା ଯୋଉ ଶିକ୍ଷକମାନେ ରହିଛନ୍ତି, ତାଙ୍କର ଯୋଉ ପରିଚାଳନା ରହୁଛି ନିଶ୍ଚିତ ଭାବରେ ତ୍ରୁଟି ବିଚ୍ୟୁତି ରହୁଛି ଏବଂ ଶିକ୍ଷା ବିଭାଗରେ ଶିକ୍ଷାର ବ୍ୟବସ୍ଥାକୁ ନେଇକି ଆଗାମୀ ସମୟରେ ପ୍ରଶ୍ନ ଉଠୁଛି। ତେଣୁ ନିଶ୍ଚିତ ଭାବରେ ଯୋଉ ଢେଙ୍କାନାଳ ଜିଲ୍ଲାରେ ଯୋଉ ପ୍ରକାର ସ୍ଥିତି ହେଲା ଯେ ଗଣମାଧ୍ୟମର କଣ୍ଟ୍ରୋଲ ଭିତରକୁ ଯାଇକି ସଠିକ ଘଟଣା ଯେତେବେଳେ ଶିକ୍ଷା ବ୍ୟବସ୍ଥା ପଦାକୁ ଆସୁଛି, ସଠିକ ଘଟଣା ପଦାକୁ ଆସୁଛି, ତାକୁ ଲାକୁନା ଛପେଇବା ପାଇଁ, ନିଜ ଦୋଷ ଦୁର୍ବଳତାକୁ ଚପେଇବା ପାଇଁ ଯୋଉ ପାବନ୍ଦି ସୃଷ୍ଟି କରିଥିଲେ ଯେ ଗଣମାଧ୍ୟମ ପ୍ରତିନିଧିକୁ ସ୍କୁଲକୁ ସିଧା ବାରଣ କରିଥିଲେ, ମନା କରିଥିଲେ ଏବଂ ଏଫଆଇଆର ମଧ୍ୟ ଧମକ ଦେଇଥିଲେ, ଚିଠି ମାଧ୍ୟମରେ ଧମକ ଦେଇଥିଲେ, ବିଭିନ୍ନ ସ୍କୁଲକୁ ନିର୍ଦ୍ଦେଶନାମା ଜାରି କରିଥିଲେ। ତେଣୁ ନିଶ୍ଚିତ ଭାବରେ ବିଭିନ୍ନ ଯେମିତିକି ଦେଖୁଛନ୍ତି ରାଜ୍ୟର ବିଭିନ୍ନ ସ୍କୁଲରେ ପ୍ରତିବାଦର ସ୍ୱର ଆସିଥିଲା, ଗଣମାଧ୍ୟମ ବରିଷ୍ଠ ସାମ୍ବାଦିକମାନଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ବିରୋଧୀ ଦଳଙ୍କ ଠାରୁ ବିଭିନ୍ନ ସମୟରେ ଯେତେବେଳେ ପ୍ରତିବାଦର ସ୍ୱର ଆସିଲା, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ନିଜେ ଯୋଉ ଛେପ ପକେଇଥିବା ଛେପକୁ ନିଜେ ରୋକିଛି ବର୍ତ୍ତମାନ ଢେଙ୍କାନାଳ ଶିକ୍ଷା ବିଭାଗ ଏବଂ ପ୍ରତ୍ୟାହାର କରିଛନ୍ତି, ତାଙ୍କ ଚିଠିକୁ ପ୍ରତ୍ୟାହାର କରିଛନ୍ତି।
ଓକେ ପ୍ରତାପ।